ଆଧାର ଅପଡେଟ୍ କରିବାର ବଦଳିଲା ନିୟମ। ଲୋକଙ୍କ ଫାଇଦା ପାଇଁ ଆରମ୍ଭ ହେଲା ଏହି ସୁବିଧା। ଯଦି ଆପଣଙ୍କ ଆଧାର କାର୍ଡରେ କୌଣସି ତ୍ରୁଟି ରହିଯାଇଛି, ତାହେଲେ ତୁରନ୍ତ ତ୍ରୁଟିକୁ ସୁଧାରି ନିଅନ୍ତୁ, କାହିଁକି ନା ଏବେ ଆଧାର କାର୍ଡ ସଂଶୋଧନ ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। କିଛି ଦିନ ପାଇଁ ମାଗଣାରେ ଆଧାର ସଂଶୋଧନ କରିବା ପାଇଁ ଲୋକଙ୍କୁ ସୁଯୋଗ ଦେଉଛି UIDAI। ଏହା କେବଳ ଅନଲାଇନ୍ ଆଧାର ଅପଡେଟ୍ ପାଇଁ ଲାଗୁ ହୋଇଛି। ଯଦି ଆପଣଙ୍କୁ ମଧ୍ୟ ନିଜ ଆଧାର କାର୍ଡରେ କୌଣସି ପ୍ରକାର ଅପଡେଟ୍ କରିବାର ଅଛି, ତାହେଲେ ଏହି ଖବରଟି ହେଉଛି ଆପଣଙ୍କ ପାଇଁ। ଆଜ୍ଞା ହଁ, ବର୍ତ୍ତମାନ ସୁଦ୍ଧା ଆଧାରକୁ ଅପଡେଟ୍ କରିବା ପାଇଁ ଆପଣଙ୍କୁ 25 ଟଙ୍କା ଦେବାକୁ ପଡୁଥିଲା, କିନ୍ତୁ ଏବେ ଏହି ଶୁଳ୍କ ଆଉ ଲାଗିବନି। ଭାରତୀୟ ବିଶିଷ୍ଟ ପରିଚୟ ପତ୍ର ପ୍ରାଧିକରଣ ବା UIDAI 14 June ପର୍ଯ୍ୟନ୍ତ ଅନଲାଇନ୍ ମାଗଣାରେ ଆଧାର ଡକୁମେଣ୍ଟକୁ ଅପଡେଟ୍ କରିବାର ସୁବିଧା ଦେଉଛନ୍ତି। ଅର୍ଥାତ୍ ଏବେ ଆପଣଙ୍କୁ ପୂର୍ବ ଭଳି ଏକ ନିର୍ଦ୍ଦିଷ୍ଟ ରାଶି ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ଏକ ଅଫିସିଆଲ ବୟାନରେ UIDAI ଏହି ସୂଚନା ଦେଇଛନ୍ତି। ଏବେ ପର୍ଯ୍ୟନ୍ତ ଲୋକଙ୍କୁ ଆଧାର ପୋର୍ଟାଲରେ ନିଜର କାଗଜପତ୍ରକୁ ଅପଡେଟ୍ କରିବା ପାଇଁ 25 ଟଙ୍କା ଲେଖାଏଁ ପେମେଣ୍ଟ କରିବାକୁ ପଡୁଥିଲା। ଅଫିସିଆଲ ବୟାନ ଅନୁସାରେ ଭାରତୀୟ ବିଶିଷ୍ଟ ପ୍ରାଧିକରଣ ଲୋକଙ୍କୁ ନିଜ ଆଧାର ଡକୁମେଣ୍ଟକୁ ମାଗଣାରେ ଅନଲାଇନ୍ ଅପଡେଟ୍ କରିବାର ଅନୁମତି ଦେବା ଉପରେ ନିଷ୍ପତ୍ତି ନେଇଛି। ଏହି ପଦକ୍ଷେପରେ ଲକ୍ଷାଧିକ ଲୋକଙ୍କୁ ଫାଇଦା ମିଳିବ। ମାଗଣା ସେବା ଆଗାମୀ 3 ମାସ ପର୍ଯ୍ୟନ୍ତ, ଅର୍ଥାତ୍ ମାର୍ଚ୍ଚ 15ରୁ ଜୁନ୍ 14, 2023 ପର୍ଯ୍ୟନ୍ତ ଉପଲବ୍ଧ ହେବ। ଆଧାର ନାମାଙ୍କନ ଏବଂ ଅପଡେଟ୍ ରେଗୁଲେସନ୍ସ 2016 ଅନୁସାରେ ଆଧାର ସଂଖ୍ୟା ଧାରକ ଆଧାର ପାଇଁ ନାମାଙ୍କନର ତାରିଖରୁ ପ୍ରତ୍ୟେକ 10 ବର୍ଷ ପୂରଣ ହେବା ପରେ ନିଜର ସହାୟକ ଡକୁମେଣ୍ଟକୁ ଅତି କମ୍ରେ ଥରେ ଅପଡେଟ୍ କରିବା ଉଚିତ। ବୟାନରେ କୁହାଯାଇଛି ଯେ ଏହି ସର୍ଭିସ କେବଳ ଆଧାର ପୋର୍ଟାଲରେ ମାଗଣା ଏବଂ ଭୌତିକ ଆଧାର କେନ୍ଦ୍ରରେ ପୂର୍ବ ଭଳି 50 ଟଙ୍କାର ଶୁଳ୍କ ଦେବା ଜାରି ରହିବ। ଯଦି ଏ ଖବରଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।